ଲଙ୍କାରେ ଯେତେକ ଜନ୍ମ ସମସ୍ତେ ଅସୁର ସମାନ।
ଭାଉଜ, ତମେ ନିଜେ ଇଚ୍ଛା କରି ଏ ଘରକୁ ମାନେ ଲଙ୍କାପୁରକୁ ବୋହୂ ହେଇ ଆସିଛ। ଏ ଘରେ ଯେତେବେଳେ ସମସ୍ତେ ଅସୁର, ସେଇ ହିସାବରେ ତମେ ଜଣେ ଅସୁରର ସ୍ତ୍ରୀ।
ମାନେ କଥାରେ କଥାରେ ତମେ ଅନେକ ଆଘାତ ଦଉଛ।
ଆଘାତ ପାଇବା ଦ୍ୱାରା ପ୍ରାପ୍ୟ ସେ ସମ୍ମାନ ପାଇବ କୋଉଠୁ? ତାପରେ ତମେ ତ କମ ଆଘାତ ଦେଇନା।
କଣ କହିଲ? ମୁଁ ଆଘାତ ଦେଇଛି ପୁଣି ତମକୁ? କେତେବେଳେ?
ବିନା କାରଣରେ ତମେ କାହିଁକି ଟୁକୁନା ଉପରକୁ ହାତ ଉଠେଇଲ?
ଏ ଘର ଛୁଆ ପ୍ରତି ତମର ଯଦି ଏତେ ଦରଦ, ତାହେଲେ ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇ କଥାଟା ତାକୁ ଶିଖେଇନ?
ସେ ଛୁଆଟା ଯେତିକି ଶିଖିଛି ତମ ଠାରୁ ଢେର ଅଧିକ।
ମାନେ
ଟୁକୁନା ତମର କି ଦୋଷ କରିଥିଲା?
ମୋ ରୁମରେ ବସି ମୋ ବାକ୍ସରେ ସେ ମୋ କ୍ରିମ୍ ଚୋରି କଲା।
ଛି ଛି ଛି, ଏତେ ମିନ୍ ତମେ ସାନ ଭାଉଜ। ଛାତି ଫୁଲେଇ ତମେ ପରା ସବୁବେଳେ କୁହ ମୁଁ ଏମଏଲଏ ଭବାନୀ ବାବୁଙ୍କ ଝିଅ। ଏତେ ଛୋଟ ତମ ଆଖି, ଏତେ ଛୋଟ ତମ ମନ।
ମାନେ ସଂଯତ ହେଇ କଥାବାର୍ତ୍ତା କର, ତାହେଲେ ମୁଁ ଭୁଲିଯିବି ତମେ ମୋ ନଣଦ ବୋଲି।
ଟୁକୁନା ପ୍ରତି ତମର ଏଭଳି ବ୍ୟବହାର କଥା ଶୁଣିଲେ ବିକାଶ ଭାଇ ମଧ୍ୟ ଭୁଲିଯିବେ ତମେ ତାଙ୍କର ସମ୍ମାନୀୟ ଭାଉଜ।
କଣ କରିବେ ତମ ବିକାଶ ଭାଇ?
ଟୁକୁନା ଉପରୁ ତମେ ଯୋଉ ହାତ ଉଠେଇଛ ସେଇ ହାତଟାକୁ ମୋଡ଼ି ଭାଙ୍ଗି ଗୁଣ୍ଡ ଗୁଣ୍ଡ କରିଦେବେ।
ମାନେ ଆଜି ଆସନ୍ତୁ ପ୍ରକାଶ, କଣ ଭାବିଛନ୍ତି ସେ ମତେ ଏ ଘରକୁ ଆଣି ସେ କଣ ଗୋଟେ ଫାର୍ସ ଲଗେଇଛନ୍ତି?
ହୁସିଆର ସାନ ଭାଉଜ, ଦୁନିଆର ସମସ୍ତେ ପ୍ରକାଶ ଭାଇ ନୁହନ୍ତି। ହୁଏତ ସିଏ ତମ କୁମ୍ଭୀର କାନ୍ଦଣା ଶୁଣି ବଦଳି ଯାଇପାରନ୍ତି, କିନ୍ତୁ ଆଉ ଥରେ ତମେ ଟୁକୁନା ଉପରକୁ ହାତ ଉଠେଇଲେ ଛାଞ୍ଚୁଣିରେ ପିଟି ପିଟି ମୁଁ ତମକୁ ଏ ଘର ଫାଟକ ପାରି କରିଦେବି।
କଣ କହିଲ ତମେ? ତମେ ମତେ ଛାଞ୍ଚୁଣିରେ ପିଟିବ? ଏତେ ସାହସ ତମର? ତମେ ମତେ ଛାଞ୍ଚୁଣିରେ ପିଟିବ?
ଭାଉଜ!
ରୀତା, ରୀତା, କଣ ହଉଛି ଏସବୁ? ଆରେ କଣ ହଉଛି?
ମଝିଆ ଭାଇ,
କିଛି ନ କହିଲା ବେଳକୁ ଏମାନଙ୍କର ସାହସ ବଢିଗଲାଣି। ଏମାନେ ଯଦି ଠିକରେ ବ୍ୟବହାର ନ କରନ୍ତି ତାହେଲେ ଜୋତାରେ ପିଟି ସମସ୍ତଙ୍କୁ ବ୍ୟବହାର ଶିଖେଇ ଦେବି।
ମଝିଆ ଭାଇ,
ମାନି, କହ ମାନି, କଣ ହେଇଛି?
ତମ ସ୍ତ୍ରୀ ଟୁକୁନାକୁ ପିଟିବେ, ଆମ ପରିବାର 14 ପୁରୁଷ ଉଦ୍ଧାର କରିବେ। ତମେ କୁହ ଭାଇ, ଏ ପରିବାର ରକ୍ତକୁ ଦେହରେ ଧରି ମୁଁ କେମିତି ସହିପାରିଥାନ୍ତି?
ରୀତା, ଏସବୁ ମୁଁ କଣ ଶୁଣୁଛି?
ମତେ ଆଉ କାହିଁକି ପଚାରୁଛ? ତମ ଭଉଣୀ ତ ସବୁ ବୁଝେଇଦେଲେ, ଆଉ କଣ ବୁଝିବା ପାଇଁ ବାକି ରହିଲା ମତେ ପଚାରୁଛ?
ଓ ରୀତା, ଆରେ ଏତେ ବୁଝେଇଲା ପରେ ତମେ ଯଦି ଟିକେ ଆଡଜଷ୍ଟ ନ କରିବ ତାହେଲେ ମାନି, ଛି ମାନି, ମୋ ସୁନା ଭଉଣୀଟା ପରା। ଆଲୋ ବଡ଼ ଭାଉଜ ଯଦି ରାଗରେ କିଛି କହିଦେଲେ ସେଇ କଥାକୁ ଧରି ବସିଲେ ଚଳିବ? ଛି, ତୁ କାନ୍ଦେନି।
ଥାଉ, ତମେ ଏତେ ତଳକୁ ଖସି ଯାଇଛ ମଝିଆ ଭାଇ। ତମରି ଆଗରେ ତମ ସ୍ତ୍ରୀ ତମ ଭଉଣୀକି ଜୋତାରେ ପିଟିଲା, ଆଉ ତମେ ମତେ ସାନ୍ତ୍ୱନା ଦଉଛ? ତମେ କଣ ମୋର ସେଇ ଆଗର ପ୍ରକାଶ ଭାଇ? ତମକୁ କେବେ ଦେଖିଲେ ମୋର ଭ୍ରମ ଆସି ଯାଉଛି। ରୂପ ଲୋଭରେ ପଡି ତମ ଅମଣିଷ ହେଇଯାଇଛ ପ୍ରକାଶ ଭାଇ, ତମ ଅମଣିଷ ହେଇଯାଇଛ।
ୟା ମାନି,
ଛୁଆ ଭାଇ,
ମାନି, ଆରେ
ବିକାଶ,
ହଁ ସାନ ଭାଇ, ମୁଁ ବିକାଶ। କଣ ହେଇଛି ମାନି?
ସାନ ଭାଉଜ ମତେ ଜୋତାରେ ପିଟିଲେ। ଛୁଆ ଭାଇ, ମତେ ଜୋତାରେ ପିଟିଲେ।
ସାନ ଭାଉଜ,
ହଁ, ମୁଁ ତାକୁ ଜୋତାରେ ପିଟିଲି। କାହିଁ କେତେ ବଡ ହଲ୍ଲାଟା କରୁଛ?
ସାନ ଭାଇ, ତମ ସାମ୍ନାରେ ତମ ସ୍ତ୍ରୀ ତମ ଭଉଣୀକୁ ଜୋତାରେ ପିଟିଲେ, ଅଥଚ ମୁଁ ଦେଖି ଶୁଣି ତମେ ନୀରବ ରହୁଛ କେମିତି?
ବିକାଶ, ତୁ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର।
ବାସ୍, ଆଉ କିଛି ବୁଝିବା ଦରକାର ନାହିଁ। ସାନ ଭାଉଜ, ତମର ଏତେ ସାହସ, ତମେ ମାନିକୁ ଜୋତାରେ ପିଟିଛ? ମୁଁ ପଚାରୁଛି କଣ ପାଇଁ ତମେ ଜୋତାରେ ପିଟିଛ? କୁହ, କଣ ପାଇଁ ଜୋତାରେ ପିଟିଛ?
ମୁଁ ତ ତାର ଜବାବ ନ ଦିଏ।
ସାନ ଭାଉଜ ବୋଲି କ୍ଷମା ଦେବିନି, ବରଂ ଅର୍ଦ୍ଧଚନ୍ଦ୍ର ଦେଇ ଏ ଘର ଫାଟକ ପାର କରିଦେଇ ଆସିବି।
ପ୍ରକାଶ, what is this? ତମେ ଠିଆ ହେଇଛ, ତମରି ସାମ୍ନାରେ ସେ ମତେ ଏତେ କଥା କହୁଛନ୍ତି, ଅଥଚ ତମେ ତାକୁ କିଛି ବି କହୁନ।
ଆରେ କଣ ଆଉ ମୁଁ କହିବି? ତମେ ତ ଶୋଇଲା ନାଗ ସାପ ଲାଞ୍ଜରେ ହାତ ମାରି ଦେଇଛ, ସେ କଣ ତମକୁ ଚୋଟ ନ ମାରି ଛାଡ଼ିବ?
ପ୍ରକାଶ, ତମେ ଗୋଟେ coward.
Yes, he is a coward. ତାକୁ କଣ କହୁଛ? ମୁଁ ଯାହା ପଚାରୁଛି ମୋ ପ୍ରଶ୍ନ ଉତ୍ତର ଦିଅ।
ତମ ପ୍ରଶ୍ନର ଉତ୍ତର ମୋ ପାଦର ଜୋତା ଦବ।
ରୀତା,
ଜୋତା ଉଠା, ତମର ସେ ଜୋତା ଉଠାଅ। ତମର ସେ ଜୋତା ମିଶା ହାତଟାକୁ ମୁଁ ଯଦି ଉପାଡ଼ି ନ ଦେଇଛି ତାହେଲେ ମୋ ନାଁ ବିକାଶ ନାୟକ ନୁହଁ।
ବିକାଶ,
ଆରେ ଖାଅ ଜୋତା। ଆହୁରି ଚ୍ୟାଲେଞ୍ଜ ମାରୁଛୁ ଲୋଫର ସାଲା। ମାସୁ ମ୍ୟାଡ଼ାମ।
ଆପଣ?
ସତରେ ଘଟଣାଟା ପୁରା ହିନ୍ଦୀ ଫିଲ୍ମ ଷ୍ଟାଇଲରେ ହେଇଗଲା। ଆଚ୍ଛା ମ୍ୟାଡ଼ାମ, ଆପଣ ଘରେ କ'ଣ କେହି ନାହାନ୍ତି? ଆପଣ ଏକୁଟିଆ?
ଏଇଟା ପୋଲିସ ଅଫିସର ବରଦାରାଙ୍କ କ୍ୱାର୍ଟର।
ଆଚ୍ଛା,
ଡାଡି ବର୍ତ୍ତମାନ ଜରୁରୀ କାମରେ ଥାନାକୁ ବାହାରିଗଲେ।
ଯା ହଉ, ପୋଲିସ ଅଫିସରଙ୍କ କ୍ୱାର୍ଟରରେ ସନ୍ଧ୍ୟା ସମୟରେ ପୋଲିସ ଅଫିସରଙ୍କ ଝିଅକୁ ଧର୍ଷଣ ଅପଚେଷ୍ଟା। ରିଏଲି ସ୍ୱାଧୀନ ଭାରତର ଜନଜୀବନ ଅବସ୍ଥା ଆସି ଏହି ପରିସ୍ଥିତିରେ ପହଞ୍ଚିଗଲାଣି। କିଛି ମାଇଣ୍ଡ କରିବେନି ମ୍ୟାଡ଼ାମ, ଏତେ ସୁନ୍ଦର ରୂପ ରଖି ଘରେ ଏକୁଟିଆ ରହିବାଟା ଆଦୌ ନିରାପଦ ନୁହଁ। ବରଂ ଡାଡିଙ୍କୁ କୁହନ୍ତୁ ଗୋଟେ ବଡିଗାର୍ଡର ବ୍ୟବସ୍ଥା କରିଦେବେ।
କିନ୍ତୁ ଆପଣ ଏଠି ହଠାତ୍ ଏମିତି?
ନାଇଁ ନାଇଁ, କଥା କ'ଣ କି ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଏଇ ବାଟ ଦେଇ ଗଲାବେଳେ ଆପଣଙ୍କ ଚିତ୍କାର ଶୁଣିଲି, ବଞ୍ଚିବା ପାଇଁ ଚାଲି ଆସିଲି।
କ୍ଷମା କରିବେ, ଆପଣଙ୍କ ପରିଚୟ?
ବିକାଶ ନାୟକ, ଗୋଟେ ବେକାର ଗ୍ରାଜୁଏଟ୍, ମଫସଲରେ ମୋ ଘର। ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣେ ଚାଲିଗଲେ, ତାଙ୍କ ପରିଚୟ?
ସଞ୍ଜୀବ ପଟ୍ଟନାୟକ,
ସଞ୍ଜୀବ ପଟ୍ଟନାୟକ।
ଏମଏଲଏ ଭବାନୀ ଶଙ୍କର ପଟ୍ଟନାୟକଙ୍କ ପୁଅ।
What, MLA Bhabani Shankar Patnaik?
ଏମିତି ଚମକି ପଡ଼ିଲେ ଯେ?
ନାଇଁ ନାଇଁ, ସେ କିଛି ନୁହଁ। ପୋଲିସ ଅଫିସରଙ୍କ ଝିଅକୁ ଏମଏଲଏ ବାବୁଙ୍କ ପୁଅର, ରିଏଲି ଭେରି ଇଣ୍ଟରେଷ୍ଟିଂ।
ଅନ୍ୟମାନଙ୍କ ମନରେ ଆଘାତ ଦେବାକୁ ଆପଣଙ୍କୁ କ'ଣ ଏତେ ଭଲ ଲାଗେ?
ନାଇଁ ମ୍ୟାଡ଼ାମ, ସତ କଥା କହିବାକୁ ମୋତେ ବେଶୀ ଭଲ ଲାଗେ। ଯଦି ଏ କଥା କହିବା ମଝିରେ ମୁଁ ଆପଣଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆସୁଛି।
ଶୁଣନ୍ତୁ,
ଆଉ କ'ଣ ବାକି ରହିଲା କୁହନ୍ତୁ।
ଆପଣ ଅପେକ୍ଷା କରନ୍ତୁ, ଡାଡି ଆସିଲେ ମୁଁ ଆପଣଙ୍କ ପରିଚୟ କରିଦେବି।
ଅବଶ୍ୟ ଆପଣଙ୍କ ଡାଡି ଆସିଲେ ଶୁଖିଲା ଧନ୍ୟବାଦଟିଏ ଦେବେ, ନହେଲେ ଅତି ବେଶୀରେ ଚା କପେ। ମ୍ୟାଡ଼ାମ, ସେସବୁ ମୋର କିଛି ଦରକାର ନାହିଁ, ବରଂ ଗୋଟେ ଅନୁରୋଧ କରିବି, ରଖିବେ?
କ'ଣ?
ମୁଁ ରିସେଣ୍ଟଲି ପୋଲିସ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ ଦେଇଛି। ମୋ ନାଁ ତ ମୁଁ ଆପଣଙ୍କୁ କହିସାରିଛି। ଆପଣଙ୍କ ଡାଡିଙ୍କୁ କହିବେ ମୋ ପାଇଁ ଟିକେ ଚେଷ୍ଟା କରିବେ।
ଠିକ ଅଛି।
ହଁ, ଏଇ ଠିକଣାଟା ମୋର ରଖନ୍ତୁ। ଆସୁଛି।
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ରଖିବେ?
କୁହନ୍ତୁ, ରଖିବା ପାଇଁ ଚେଷ୍ଟା କରିବି।
ଆଉ କେବେ ଭୁବନେଶ୍ୱର ଆସିଲେ ଆମ କ୍ୱାର୍ଟର ଆଡ଼େ ବୁଲି ଆସିବେ।
ଓ ସରି ସରି, ଏଇ କଥାବାର୍ତ୍ତା ଭିତରେ ଆପଣଙ୍କ ନାଁଟା ପଚାରିବାକୁ ଭୁଲି ଯାଇଥିଲି। ଆପଣଙ୍କ ନାଁଟା?
ମୋ ନାଁ ବନ୍ଦନା ରାୟ।
ବନ୍ଦନା। ୱାଓ, ସତରେ ମନେ ରଖିଲା ଭଳି ନାଁଟିଏ। ହଁ ମିସ୍ ବନ୍ଦନା, ଯଦି ମନେ ରଖିଲା ଭଳି ଘଟଣା କିଛି ଘଟିଥାଏ ତାହେଲେ ମୁଁ ନିଶ୍ଚୟ ଆସିବି। ଆସୁଛି, ବାଏ।
ଭଲ ପାଇବ ତ ଏମିତି ପୁଅକୁ